ଆମେ ଯାଉଛୁ ଆଜି ରଜ ସଂକ୍ରାନ୍ତି, ସେକେଣ୍ଡ ରଜ। ଆମେ ମନ୍ଦିର ଯାଉଛୁ ମା ଝିଅ। ଚାଲନ୍ତୁ ଯିବା ମନ୍ଦିର। ଆମେ ମା ଝିଅ ପୁରା ରେଡ଼ି ହେଇଗଲୁଣୁ, ଚାଲନ୍ତୁ ମନ୍ଦିର ଯିବା। ଭାଉଜ ଆଉ ମୁଁ ମନ୍ଦିର ଯାଉଛୁ। ଚାଲ ଯିବା ଶିବ ମନ୍ଦିର। ମୋ ଝିଅର ଡ୍ରେସ୍ ଚେଞ୍ଜ କରିଦେଲୁ, କାହିଁକିନା ଯେଉଁ କାଦୁଅ ବର୍ଷାରେ ପୁରା ଓଦା ହେଇଗଲାଣି ଏଇ ପାଖରେ। ଆଉ ଚାଲନ୍ତୁ ଦେଖିବା ମନ୍ଦିର ପାଖରେ କ'ଣ କ'ଣ ହେଉଛି ସବୁ। ମୋ ଝିଅର ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ଏ ଯେଉଁ ବର୍ଷା କାଦୁଅ ହେଇଛି, କାଲି ଯେଉଁ ବର୍ଷା ପବନ ଆପଣମାନଙ୍କ ଆଡ଼େ ହେଇଛି ନା ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋ ଶାଢ଼ୀଟା କେମିତି ଦେଖାଯାଉଛି ପ୍ଲିଜ୍ କହିବେ, କମେଣ୍ଟ କରିବ। ଆଜି ରଜ ସଂକ୍ରାନ୍ତି, ମନ୍ଦିର ଆମେ ଯାଉଛୁ। ମନ୍ଦିର ଆସିଲେ ଦୋଳି ଖେଳିବାକୁ ଯିବୁ। ରୋଷେଇ ସାରିଲାଣି ବୋଧେ? ମୁଁ ଡାଲମା ଆଉ ଅରୁଆ ଭାତ ପାଣି ବସେଇ ଦେଇ ଆସିଛି, ଡାଲମା କରିଦେଇଛି। ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ମନ୍ଦିର ଆମ କପିଳେଶ୍ୱର ମନ୍ଦିର। ଚାଲନ୍ତୁ ମନ୍ଦିର ଆଗକୁ ପଟ ଦେଖି।
ଯେତିକି ମନ୍ଦିର ଭିଡ଼ ସେତିକି ଗୁପଚୁପ ଦୋକାନ।
ଏଇଟା ଆମ ଗାଁ ମନ୍ଦିର। ଗାଁ ମନ୍ଦିର ଭିତରେ ଦେଖିପାରୁଥିବେ କେତେ ସୁନ୍ଦର କପିଳେଶ୍ୱର ମନ୍ଦିର ଆମର। ଆଉ ଏଠି ମାନେ କେତେ ଲୋକ ପଳେଇଲେଣି, ମାନେ ସକାଳୁ ବହୁତ ଆହୁରି ଭିଡ଼। ଏଇଠି ଆସି 9ଟା ବାଜିଲାଣି, 9ଟା ବେଳେ ଆମେ ଆସିଥିଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଏଠିକି ଆସିଲେ ଆଉ ଥରେ ଯିବାକୁ ଇଚ୍ଛା ହୁଏ ନା ଘରକୁ, ବହୁତ ଶାନ୍ତି ଲାଗେ। ଆଉ ଚାଲନ୍ତୁ, ଏଠି ସବୁ ଆମର ଏଠି ମାଳିମାନେ ସବୁ ଫୁଲ ଦୀପ ହେରିକା ଟୋପର ହେରିକା ବିକ୍ରି କରନ୍ତି। କେତେ ସାରା ମାଳି ଅଛନ୍ତି। ଏପଟେ ଭୋଗ ଦୋକାନ, ଆଉ ସେପଟେ ଆମର ଶିବରାତ୍ରି ଯେଉଁ ଦୀପ ଜାଳନ୍ତି ସେଇଥିପାଇଁ ଏମିତି କରିଦେଇଛନ୍ତି। ଆଉ ଚାଲନ୍ତୁ ଗାଡ଼ିଆକୁ ପୋଖରୀକି ଯିବା, ଗୋଡ଼ ଧୋଇବା। ସେ ଏପଟେ ଡ୍ୟାନ୍ସ ଚାଲିଛି ଛୁଆଙ୍କର, ଆଉ ପ୍ରାଇଜ୍ ହେରିକା ବି ମିଳିବ। ଆଉ ଆମେ ଗୋଡ଼ ଧୋଇବାକୁ ପଳେଇ ଆସିଲୁ। ଏଠି ନନ୍ଦୀ, ଏ ଯେଉଁ ଗାନ୍ଧିଜୀଙ୍କର ତିନି ମାଙ୍କଡ଼, ଏପଟେ ନନ୍ଦୀ ରାଜା ବସିଛନ୍ତି, ଶିବଙ୍କ ବାହନ। ସେଠି କାର୍ତ୍ତିକେଶ୍ୱର ବସିଛନ୍ତି। ସେଠି ରାଧାକୃଷ୍ଣ ପାଣି ଭିତରେ, ପୋଖରୀ ଭିତରେ ଅଛନ୍ତି। ଆମେ ଏଇନା ପୋଖରୀ ଗୋଡ଼ ଧୋଇକି ଆସିଲା ପରେ ଜାଗାଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଠି ଦୀପ ଧୂପ ଟୋପର ହେରିକା କିଣିକି, ଭୋଗରାଗ କିଣିକି ମନ୍ଦିର ଭିତରକୁ ଚାଲୁ ଯିବୁ। ଆଉ ଏ ଦେଖିପାରୁଥିବେ ପୋଖରୀର କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା, ଟିକେ ଦେଖିଦେବା କାର୍ତ୍ତିକେଶ୍ୱର ବାବା ଏଠି ବସିଛନ୍ତି। ଏଠି ହାତୀ ବି ଅଛନ୍ତି। ଏଠି କାନ୍ଦିଛନ୍ତି ତିନି ମାଙ୍କଡ଼। ଆଉ ଗୋଟିକି ଆସିଲା ପରେ ସେପଟେ ବି ଡ୍ୟାନ୍ସ ହେଉଛି। ଏପଟେ ହନୁମାନ ମନ୍ଦିର ଅଛି, ଆପଣମାନଙ୍କୁ ବି ଦେଖେଇବି। ଠାକୁରଙ୍କୁ ଦର୍ଶନ କରିକି ଆସେ ଶିବ ଠାକୁରଙ୍କୁ। ଚାલો। ଠାକୁରଙ୍କୁ ଦେଖିବା, ଶିବ ଠାକୁରଙ୍କୁ। ଆସ। ଇଏ ଶିବ ଠାକୁରଙ୍କ ପୂଜା, ପାର୍ବତୀ ଠାକୁର, ମା ପାର୍ବତୀ। ଆଉ ଏପଟେ ଶନି, ରାହୁ, କେତୁ ସବୁ ଦେବତା ଦେବତୀ ଅଛନ୍ତି। ଏଠି ନାଗ ଦେବତା ସବୁ ଅଛନ୍ତି, ଯାହାର ମାନସିକ ପୂରଣ ହୁଏ ସେ ନାଗ ଦିଅନ୍ତି। ଆଉ ଏଠି ସବୁ ଯାହାର ମାନସିକ ପୂରଣ ହୁଏ ସେ ନନ୍ଦୀ ବୁନ୍ଦି ହେରିକା ଦିଅନ୍ତି। ଏଠି ସବୁ ନାଗ ସ୍ଥାପନା ହେଇଛନ୍ତି ଶିବ ଠାକୁର। ଆଉ ଏପଟେ ଦୁର୍ଗା ଠାକୁର ଏଠି। ଆଉ ଏଠି ହେଲା ହନୁମାନ ଠାକୁର।
ଆଉ ଏଠି ପେଟୁଆ ଠାକୁର, ନାଁ ତ କହିବିନି, ମୋ ବଡ଼ ଶ୍ୱଶୁରଙ୍କ ନାଁ। ଏ କାର୍ତ୍ତିକେଶ୍ୱର। ଆଉ ଇଏ ହେଲା ଗରୁଡ଼ସ୍ତମ୍ଭ। ଇଏ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସେ ପଞ୍ଚମୀ ଠାକୁର, ମୁଁ କହିବିନି, ମୋ ଶାଶୁଙ୍କ ନାଁ ବି ପଡ଼ିବ, ବଡ଼ ଶାଶୁଙ୍କର। ଆଉ ଚାଲନ୍ତୁ ମା ଲକ୍ଷ୍ମୀ ଠାକୁରଙ୍କ କତିକି ଯିବା ଆଉ ମାଆଙ୍କର ଦର୍ଶନ କରିବା। ଆସନ୍ତୁ ଯିବା। ମା ତାଙ୍କର ବସିଛନ୍ତି। ସେପଟେ ଥିଲେ, ମା ଉଠି ଯାଇଛନ୍ତି ଏଠିକି, ଅଲଗା ତାଙ୍କର ମନ୍ଦିର ହେଇଯାଇଛି। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ସେପଟକୁ, ପଛପଟକୁ ଯିବା। ନାଗ ଦେବତା ସ୍ଥାପନା ହେଇଛନ୍ତି, ବଡ଼ଟିଏ ନାଗ ଦେବତା। ଆଉ ଏପଟେ ଭିତରେ ବି ସ୍ଥାପନା ହେଇଛନ୍ତି କେତେ ନାଗ ଦେବତା ଆଉ ନନ୍ଦୀ ମନ୍ଦି ହେରିକା। ସେ ପୁରା ଇଏ ହେଇଗଲାଣି ନା, ପୁରା ପୂଜା ଫିଲଅପ୍ ହେଇଗଲାଣି। ଏ ବାଡ଼ି ପଛପଟକୁ, ଠାକୁରଙ୍କ ପଛପଟେ ବି ସ୍ଥାପନା କରିଦେଇଛନ୍ତି। ଇଏ ଭାଉଜ ଆଉ ଇଏ ମୋ ଦୁଇ ଝିଅ। ଆଉ ଇଏ ଠାକୁରଙ୍କର ତ ଚାରି ଦୁଆର। ଇଏ ଏପଟେ ପଛପଟଟା, ଇଏ ହନୁମାନ ଠାକୁର। ଜୟ ବଜରଙ୍ଗବଲି କି ଜୟ, ଜୟ ଶ୍ରୀରାମ ବୋଲି କମେଣ୍ଟ ଲେଖିଦେବେ। ଆଉ ଏପଟେ ଦୋକାନ ଅଛି। ଆମେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଯିବୁ। ଚାଲନ୍ତୁ ଯିବା। ସେପଟେ ବାହାରେ ଯେଉଁ ଜଗନ୍ନାଥ ଅଛନ୍ତି, ଶନି ଠାକୁର ଅଛନ୍ତି, ମା ତାରିଣୀ ଅଛନ୍ତି। ଦର୍ଶନ କରିକି ସେପଟେ ସାଇ ମନ୍ଦିର ଦର୍ଶନ କରିସାରିଲା ପରେ ଟିକେ ଦୋକାନରୁ କ'ଣ ନେଇକି ଆସିବା। ଆଉ ଜଗନ୍ନାଥ ମନ୍ଦିର, ଆଉ ଏପଟେ ଏଠି ଶନି ଠାକୁର। ଚାଲନ୍ତୁ ଶନି ଠାକୁରଙ୍କୁ ଦେଖିବା। ଶନି ଠାକୁର ଏପଟେ ବନ ଦୁର୍ଗା ହୁଅନ୍ତି ଆଶ୍ୱିନ ମାସରେ ନା ଆଶ୍ୱିନ ମାସ କ'ଣ ମନେ ପଡ଼ୁନି। ଆଉ ଇଏ ହେଲା ମା ତାରିଣୀ, ଜୟ ମା ତାରିଣୀ ବୋଲି ଲେଖିଦେବ। ଆଉ ଏଠି ଓସ୍ତ ଗଛ ଅଛି। ଓସ୍ତ ଗଛରେ ଆମେ ଗଣ୍ଠି ପକାଉ ମାଡ଼ ନ ଖାଇବା ପାଇଁ, ଯେଉଁ ଆମର ଏଇଟା ପୂରଣ ହେଇଯାଉ ବୋଲି ଆମେ ଲେଖୁ ବି ଛୋଟବେଳେ। ଚାଲ, ଗୋଟେ ପାର୍କଟା। ଆଉ ଚାଲନ୍ତୁ ଯିବା ସାଇ ମନ୍ଦିର। ଏଠି ସାଇ ମନ୍ଦିର। ଆଉ ଏଠି ଏପଟେ ଅଲେଖ ବାବାଙ୍କର ସମାଧି ହେଇଛି, ଜିଅନ୍ତା ସମାଧି। ଆଉ ସେ ମରିବା ଆଗରୁ କହିଥିଲେ, ମୁଁ ମରିଯିବି, ସମାଧି କରିଦେବେ ବୋଲି ସମାଧି ହେଇଥିଲା। ଆଉ ଏଠି ସାଇ ମନ୍ଦିର। ଚାଲନ୍ତୁ ସାଇବାବାଙ୍କୁ ଦେଖିବା, ସାଇବାବା ଦର୍ଶନ କରିଦିଅନ୍ତୁ। ଜୟ ଶ୍ରୀ ଜୟ ସାଇରାମ। ଏଠି ବାବାଙ୍କ ପାଖରେ ତ ବସିଛନ୍ତି ତାଙ୍କ ସମାଧି ପାଖରେ। ଆଉ ଏପଟେ ଘର ହେଉଛି ଆହୁରି। କପିଳେଶ୍ୱର ଆଗେ ବଗେ ଆହୁରି କେତେ ଇଏ ହେଇଗଲାଣି। ଏଠି ଯଜ୍ଞ ହୁଏ, ପଡ଼ିଆଟା। ସାଇ ମନ୍ଦିରର ପଛପଟ କେତେ ସୁନ୍ଦର ଦେଖାଯାଉଛି। ଏଇଠି ବି ଆମର ଯଜ୍ଞ ହୁଏ, କୋଳି ଅଠା ଯଜ୍ଞ। ଆମେ ଏଇ ଯଜ୍ଞକୁ ଆସିଥିଲୁ, ଆପଣମାନଙ୍କ ପାଇଁ ଭିଡ଼ିଓ କରିଥିଲି। ଆମ କପିଳେଶ୍ୱର ମନ୍ଦିରଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ସସ୍ମିତା। ଚାଲନ୍ତୁ ଯିବା ଘରକୁ। ଦର୍ଶନ କରିସାରିଲି ଠାକୁରଙ୍କୁ। ଗଲେ ଫେରେ ରୋଷେଇବାସ ହେବ କି ଦୋଳି ଖେଳା ହେବ। ଚାଲନ୍ତୁ କ'ଣ କ'ଣ କରିବା। ଗୁପଚୁପ ହେରିକା କ'ଣ କିଣିକି ନେବା ଛୁଆଙ୍କ ପାଇଁ। ମନ୍ଦିର, ସାଇ ମନ୍ଦିରରୁ ଏଇନା ଚାଲୁଛୁ। ଆସନ୍ତୁ। ଏଇ ବାଟେ। ଏଠି ଆମ ପାର୍କଟା କିନ୍ତୁ ବନ୍ଦ ଅଛି। 4ଟା ବେଳେ ବୋଧେ ଖୋଲୁଛି, କ'ଣ କରୁଛି। ମୋ ଝିଅ କୁରକୁରି ଖାଇ ଖାଇକା ଯାଉଛି। ଏ ଭାଉଜ କହିଲେ ତମ ଝିଅ ହେଲା ଶାନ୍ତ, ମୋ ପୁଅ ହେଲେ ଇଏ। ସିଏ ଛୁଆ ହେଲେ ମୋ ଝିଅ ତାର ମାନେ ଚୁଡ଼ି ଇଏ ହରିକା ବହୁତ ଜିନିଷ ଦେଖିକି ନେଇ ପଳେଇ ଆସିବ। ମାନେ 500 ଟଙ୍କା ମୋର ଖର୍ଚ୍ଚ ହେଇଗଲା। ଆଉ ଛୁଆ କ'ଣ ଚକୋଲେଟ୍ ହେରିକା ଖାଇବା କଥା, ସେ ଚକୋଲେଟ୍ ମକଲେଟ୍ କିଛି ଖାଇବାକୁ କହିବେନି ଏତେ। ଆଗେ ଜିନିଷ କିଣି ସାରିବେ, ତାପରେ ଲାଷ୍ଟ କହିବେ ଚକୋଲେଟ୍ ହେରିକା କିଣିବି ବୋଲି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ପୁଅ ପିଲା ନା ପିଲା କଣ କରିବ, ସେ ଖାଲି କହିବ ମୁଁ ଖାଇବି। ଆମ ଛୁଆ ପିଉଛନ୍ତି, ଆମେ ପିଉଛୁ।
ଆମେ ଆସି ପହଞ୍ଚିଗଲୁ ଗୁପଚୁପ ପାଖରେ। ଇଏ ହେଲା ସୁଧା ଭାଇ। ଇଏ ଜମା ପଇସା ନିଅନ୍ତିନି। ଯେ ପଇସା ନେଉଥିଲେ ଜବରଦସ୍ତ କରିକି ପଇସା ଦେଇକି ଆଇଲି ନା, ମୁଁ ତତେ ଦେଉନି, ମୋ ଝିଅକୁ ଦେଉଛି ଖାଇବା ପାଇଁ। ମୋ ଝିଅକୁ ଦେଖିଲେ ବି ଆଇସ୍କ୍ରିମ୍ ହେରିକା ଦିଅନ୍ତି। ଆଉ ସୁଧା ଭାଇ।
ଠିକ୍ ଅଛି, ଲେଡ଼ିଜ୍ କର୍ଣ୍ଣରରେ ମୁଁ ଚୁପ୍ ନେଇଛି।
ଫୋନ୍ କାମରେ କ'ଣ
ଏବେ ଆମେ ଏଇ ଚୁଡ଼ି କିଣିଲୁ, ସେ ସାବୁନ ଆଉ ଚୁଡ଼ି କିଣୁଛନ୍ତି। ଆମେ ନଣନ୍ଦ ଭାଉଜ କିଣୁଛୁ। ଏଠି ଆମ ଝିଅମାନେ ସବୁ ଅଛନ୍ତି। ଦେଖାଉଛି ଦୋକାନଟା। ନଣନ୍ଦଟି ପାଉଁଜି କିଣୁଛନ୍ତି। ଆମେ ବସିଛୁ, ମୋ ଭାଣିଜୀ ଦୁଇ ଜଣ ବସିଛନ୍ତି ଏଠି। ଆଉ ଦୋକାନରେ କିଣାକିଣି ଚାଲିଛି। ଆମେ ଯାଉଛୁ ଘରକୁ। ଆଚ୍ଛା, ଗୁପଚୁପ ଆଣିଛନ୍ତି ମୋ ଭାଣିଜୀ, ଦୁଇ ଜଣ ଧରିଛନ୍ତି କୁରକୁରି। ଆମେ ଏବେ ଯାଉଛୁ ଘରକୁ, ତ ଚାଲନ୍ତୁ ଯିବା। ଟାଇମ୍ ଏବେ ହେଇଗଲାଣି 12ଟା। ଆମେ ଏବେ ଘରକୁ ଚାଲୁଛୁ।
ହାପି ରଜ ସଂକ୍ରାନ୍ତି ସାଙ୍ଗମାନେ। ସଂକ୍ରାନ୍ତିରେ କିଏ କ'ଣ କରୁଛନ୍ତି, ପ୍ଲିଜ୍
ସବୁ କମେଣ୍ଟ ମାଧ୍ୟମ କହିବ।
ଏଇଟା ଭଲ ସ୍ମୁଥ୍ ଶାଢ଼ୀଟା, କିଛି ଲାଗୁନି ନା। ମୋ ରୋଷେଇ କରିବି। ଥଣ୍ଡା ପିଇଥିଲି ବୋଲି।
ମା, ମା, ମୁଁ ଆଖି ବନ୍ଦ କରିବା ଏତେ କୁଲ କୁଲ।
ମନ୍ଦିର ଗଲାବେଳେ ଭିଡ଼ିଓ କରିବି, ଆପଣମାନେ ଦେଖିବେ ଦୁର୍ଗା ମନ୍ଦିର। ଚାଲ, ଦୁର୍ଗା ମନ୍ଦିର ଯାଉଛୁ, ଚାଲନ୍ତୁ ଦୁର୍ଗା ମନ୍ଦିର ଦେଖିବା। ଆସି ପହଞ୍ଚିଗଲୁ। ଇଏ ଆମ ଦୁର୍ଗା ମନ୍ଦିର। ଏଠି ମୋ ଝିଅ ନମସ୍କାର ହେଉଛି ଦୁର୍ଗା ମନ୍ଦିରରେ। ଏ ଆମ ଦୁର୍ଗା ମନ୍ଦିର। ଆଉ ମନ୍ଦିର ଆସିସାରିଲା ପରେ ମୁଁ ଦୁର୍ଗା ମନ୍ଦିର ପଳେଇ ଆସିଛି। ଆଉ ଜୟ ମା ଦୁର୍ଗା ଲେଖିଦେବେ। ଆମ ଦୁର୍ଗା ମନ୍ଦିର ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଆମ ଗାଁ ଛୁଆ ବଲ୍ ବ୍ୟାଟ୍ ଖେଳିକି ପ୍ରାଇଜ୍ ଆଣିକି ଥୋଉଛନ୍ତି। ଏଇ ବର୍ଷର ଏତିକି ପ୍ରାଇଜ୍ ଆଣିଛନ୍ତି। ମୋ ଝିଅ ତାର ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଜି ଦୁର୍ଗା ମନ୍ଦିରଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଜୟ ମା ଦୁର୍ଗା ବି ଲେଖିଦେବେ। ମାଆଙ୍କର ବାସ୍କ ଦୁଇଟା। ଇଏ ବାହାର, ଦୁର୍ଗା ମନ୍ଦିର ବାହାର। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଏକାଥରେ ଲଞ୍ଚ ଟାଇମ୍ରେ ଦେଖା ହେବ। ସଂକ୍ରାନ୍ତିରେ ଆମେ କଦଳୀ ପତ୍ରରେ ଖାଉଛୁ ଅରୁଆ, ଡାଲମା, ଆମ୍ବ, ଶାଗ ଭଜା, ଆଳୁ ଭର୍ତ୍ତା, କାଙ୍କୁଡ଼ି, ଜିରା ଲଙ୍କା ଗୁଣ୍ଡ, ଲୁଣ ଆଉ କାଗଜି। ଏଠି ପାଣି ଥୁଆ ହେଇଛି, ଆମେ ଏଇନା ଖାଇବୁ। ଚାଲନ୍ତୁ, ଖାଇଲା ବେଳେ ଦେଖାହେଉଛି। ଘିଅ ଟିକେ ପଡ଼ିବ। ଘିଅ ପଡ଼ିଲା, ଏଇନା ଖିଆ ହେବ। ଚାଲନ୍ତୁ, ଏଠି ମୋ ଝିଅ ବସିଛି। ଇଏ ହେଲା ଜିରା ଲଙ୍କା ଗୁଣ୍ଡ, ଲୁଣ ପାଗ ହେଇଛି। ଚାଲନ୍ତୁ ଖାଇବା। ଇଏ ମୋ ବାବା, ଇଏ ମୋ ଗେଲି। ଗୁଗୁଲି ଯାଇଛି ବାହାରକୁ, ଆସିଲେ ଆମେ ଖାଇବୁ। ଇଏ ମୋ ମା ଏଠି ବସି ଖାଉଛନ୍ତି। ଚାଲନ୍ତୁ ଖାଇବା।
ଅଲଣା ଟିକେ ହେଇଛି ନା?
ଆଉ ଗୋଟେ ଆସିଗଲା, ଏଇନା ଖାଇବୁ ଆମେ ସାଙ୍ଗ ହେଇ। ଚାଲ। ମୁଁ ତ ଆସୁନି।
ସଜନା ଶାଗ ହେରିକା ପକେଇ ଦେଇଛୁ ନାଇଁ?
କିଛି ପଡୁନି।
ଏଇ ଶାଗ କିଣିକିରି ଆଣିଛ?
ହଁ, କଣ ଅଛି? ଆମେ ଯାଉଛୁ ଏଇନା ଦୋଳି ଖେଳିବାକୁ। ଚାଲ, ଦୋଳି ଖେଳିବାକୁ ଯିବା। ଆଇଲା ବେଳକୁ ନାଚ ସରିଗଲାଣି। ଆଉ ଏଠି ମୋ ଝିଅ ଦୋଳି ଖେଳୁଛି। ତାପରେ ସେ ଝିଅ ଦୋଳି ଖେଳିବ, ଏ ଝିଅ ଦୋଳି ଖେଳିଲା। ସାରିଲା ପରେ ମୁଁ ଖେଳିବି ଦୋଳି। ଖେଳୁଛି। ମୁଁ ଦୋଳି ଖେଳି ସାରିଲା ପରେ ଏଠି ଖୁଡ଼ି ବସି ଠିଆ ହେଇଛନ୍ତି, ଖୁଡ଼ି ଦୋଳି ଖେଳିବେ। ସେପଟେ କବାଡ଼ି ଖେଳ ଚାଲିଛି, ଡାକୁଛନ୍ତି ଆସ କବାଡ଼ି ଖେଳିବୁ ବୋଲି। ଆମେ ଦୋଳି ଖେଳିକି ଏଇନା ଆସିଲୁ। ସେଇଠି ସବୁ କବାଡ଼ି ଖେଳୁଛନ୍ତି, ନାଚ ଗୀତ ହେଉଥିଲା। ମୁଁ ଆସିଲା ବେଳକୁ ନାଚ ଗୀତ ସରିଗଲାଣି। ଚାଲନ୍ତୁ ଯିବା।
କବାଡ଼ି ଖେଳିବା ନା, କବାଡ଼ି ଖେଳିଲେ ଏଇ ଶାଢ଼ୀ ପିନ୍ଧି କବାଡ଼ି ଖେଳିବନି, ଚେଞ୍ଜ କରିକି ଆସିବା। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।